ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିଲେ ଆଜି ଆମ ଘରୁ କ'ଣ ଆସିଛି? ଏଇଟା ହେଉଛି ଗୋଟେ ଭୋଗ ପିଠା। ଏଇଟା ଗଙ୍ଗପଡ଼ାରେ ମିଳେ। ଆଜି ସକାଳୁ ସକାଳୁ ଦିଦିଙ୍କ ଭାଇ ନେଇକି ଆସିଥିଲେ ଏଇ ପିଠାଟା। ଏଇଟା ଗୋଟେ ପିସ୍ ହିସାବରେ ଦେବେନି ସେମାନେ, ଏଇଟା ହଳ ହିସାବରେ ଦିଆଯାଏ। ଏଇଟା ଗୋଟେ ମନ୍ଦିରରେ, ଶିବ ମନ୍ଦିରରେ ମିଳେ ସେଇଠି ଗଙ୍ଗପଡ଼ାରେ। ତ ପିଠାଟା ଯେହେତୁ ଆସିଥିଲା, ମୁଁ ଟିକେ ଡାଲମା ବନେଇବି ବୋଲି ପରିବା ଗଲି କାଟିବା ପାଇଁ। ମାହି ମୋ ପଛପଟେ ଦେଖନ୍ତୁ କେମିତି ଦୁଷ୍ଟାମି କରୁଥିଲା ମୋ ସହିତ। ତାପରେ ଡାଲମା ବସାଇ ସାରିଲା ପରେ ମୁଁ ଗଲି ଟିକେ ଡାଲମାଟାକୁ ବଘାରିଦେଲି ଭଲସେ, ଅଦା ଛୁଙ୍କ ଦେଇକି ଘିଅ ଟିକେ ମାରିକି ବଘାରିଦେଲି। ଆଉ ସେଥିରେ ଟିକେ ଶୁଖିଲା ଲଙ୍କା ଆଉ ଜିରାର ଗୁଣ୍ଡ ପକାଇଦେଲି। ତାପରେ ସେ ପିଠାଟାକୁ ଭଲସେ ପିସ୍ ପିସ୍ କରି କେକ୍ ଟାଇପ୍ର କାଟିଦେଲି। ଆଉ ପିଠାରେ ପୁରା କାଜୁ, ଚେରି, କିସମିସ୍ ଆଉ ନଡ଼ିଆ, ଗୁଡ଼, ଗୋଲମରିଚର ପୁର ଦିଆହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଆମ ଘରେ ସମସ୍ତେ ଏଇ ପିଠା ବହୁତ ପସନ୍ଦ କରନ୍ତି। ତାକୁ ଟିକେ ଇଟିଲି ଛାଞ୍ଚରେ ବସେଇଦେଲି ସିଝିବା ପାଇଁ। ତାପରେ ହେଇଗଲା ପରେ ସମସ୍ତେ ମିଶିକି ଖାଇବାକୁ ଗଲୁ। ବହୁତ ହି ଟେଷ୍ଟି ଥିଲା ପିଠା। ଯେତେବେଳେ ବି ସାଧା ବାର ଥାଏ, ଯେଉଁଦିନ ବି ନନଭେଜ୍ ନ ହେବ, ସେଇଦିନ ଖାସ୍ କରି ଆମ ଘରେ ଏଇ ପିଠାଟା ମଗେଇଥାନ୍ତି ସେ ମନ୍ଦିରରୁ। ତ ଇଏ ବି ପଳେଇ ଆସିଲେ, ୟାଙ୍କୁ ବି ଦେଇ ଦେଇଥିଲି ଖାଇବା ପାଇଁ, ସେ ବି।